ବଡ଼କୂଳଠାରେ ଓଡ଼ିଆଟିର ଚିଲିକା ଶେଲଡକ କାର୍ଣ୍ଣିଭାଲ ଉତ୍ସବ ଉଦ୍ଘାଟିତ ହୋଇଯାଇଛି। ଏହି ଉତ୍ସବକୁ ଉଦ୍ଘାଟନ କରିଥିଲେ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତି ପାଣିଗ୍ରାହୀ ଓ ଚିଲିକା ବିଧାୟକ ପ୍ରଶାନ୍ତ କୁମାର ଜଗଦେବ। ଓଡ଼ିଆଟିର ଉପଦେଷ୍ଟା ପ୍ରଶାନ୍ତ ଦାସ, ବଂଶୀଧର ଆଚାର୍ଯ୍ୟ ମଧ୍ୟ ଉପସ୍ଥିତ ରହି ଉତ୍ସବକୁ ସରସ ସୁନ୍ଦର କରିଥିଲେ। ଏହି କାର୍ଯ୍ୟକ୍ରମରେ ଦୀର୍ଘ 5 ଦିନ ଧରି ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯିବ। ଓଡ଼ିଶାର ପ୍ରାଚୀନ ନୃତ୍ୟ ସାଂସ୍କୃତିକ ପୁନରୁଦ୍ଧାର କରିବା ପାଇଁ ଓଡ଼ିଆଟିର ଏକ ଅନନ୍ୟ ପ୍ରୟାସ। ବିଭିନ୍ନ ରାଜ୍ୟରୁ ଆସିଥିବା କଳାକାରଙ୍କ ଦ୍ୱାରା ନାଚ ଗୀତ ଆୟୋଜନ କରାଯାଇଥିଲା। ମନ୍ତ୍ରୀ ଓଡ଼ିଆଟି ଚିଲିକାକୁ ଏକ ପର୍ଯ୍ୟଟନ ସ୍ଥଳୀରେ ମାନ୍ୟତା ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ।
ବରକୁଲ ଶେଲଡକ ଫୋକ୍ କାର୍ଣ୍ଣିଭାଲ, ମୁଁ ଏଥିର ଅର୍ଗାନାଇଜର ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ସହିତ ଧନ୍ୟବାଦ ଦେଉଛି। ତାଙ୍କର ଯେଉଁ ଦାବି ତିନି ଗୋଟି କରିଛନ୍ତି, ୟାକୁ ଏକ ଟୁରିଜିମ୍ ଡେଷ୍ଟିନେସନ୍ ଏବଂ ଜେଟି ପାଇଁ ଏବଂ ଏକ ପ୍ଲାନ୍ ଲେଆଉଟ୍ କରିବା ପାଇଁ, ଟୁରିଷ୍ଟମାନେ ଏଠୁକୁ ଆସିବା ପାଇଁ ସରକାର ୟାକୁ ସକାରାତ୍ମକ ଗ୍ରହଣ କରିବେ।
ବାଲୁଗାଁରୁ ବିଷ୍ଣୁ ଖୁଣ୍ଟିଆଙ୍କ ସହ ସୁନୀଲ ପ୍ରଧାନଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକରେ ଥିବା ସ୍ୱାମୀ ବିବେକାନନ୍ଦ ଯୁବକ ସଂଘ ପକ୍ଷରୁ ମୁରିବାହାଲ ଗ୍ରାମର ବିଭିନ୍ନ ସ୍ଥାନ ସବୁକୁ ସଫା କରାଯାଇଛି। ଏହି ସଫେଇ ଅଭିଯାନରେ ଗ୍ରାମର ବିଭିନ୍ନ ଜାଗାରେ ଯେପରିକି ମୁରିବାହାଲ ରେଳ ଷ୍ଟେସନ, ମୁରିବାହାଲ ବଜାର, କୋର୍ଟ ଅଫିସ ପରିସର, ଡାକ୍ତରଖାନା ସମସ୍ତ ଜାଗାକୁ ସଫା କରାଯାଇଥିଲା। ଏହି ସଫେଇ ଅଭିଯାନରେ ମୁରିବାହାଲ ତହସିଲଦାର ଶ୍ରୀଯୁକ୍ତ ଅମୃତଲାଲ ବେହେରା ସମ୍ମାନିତ ଅତିଥି ଏବଂ ମୁରିବାହାଲ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ଦୀପକ ପାତ୍ର ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଶ୍ରୀ ବେହେରା ସ୍ୱଚ୍ଛତାର ମହତ୍ତ୍ୱ କଣ ଓ ନିଜେ କେମିତି ପରିଷ୍କାର ପରିଚ୍ଛନ୍ନତା ରହିବେ ତା ଉପରେ ବିଶେଷ ଭାବରେ ଉପସ୍ଥିତ ଥିବା ଜନସାଧାରଣଙ୍କୁ ପୁଙ୍ଖାନୁପୁଙ୍ଖ ଭାବରେ ବୁଝାଇଥିଲେ। ମୁଖ୍ୟ ଅତିଥି ରୂପେ ଶ୍ରୀ ପାତ୍ର ଉପସ୍ଥିତ ଥିବା ଜନସାଧାରଣଙ୍କୁ ସରକାରଙ୍କ ପକ୍ଷରୁ ଆସିବାକୁ ଥିବା ବିଭିନ୍ନ ସ୍ୱଚ୍ଛତା ଯୋଜନା ଆଗରୁ ଏଭଳି ପଦକ୍ଷେପକୁ ଦେଖି ସଂଘର ସମସ୍ତ ଯୁବକଙ୍କୁ ସାଧୁବାଦ ଦେଇଥିଲେ। ଏହି ସଫେଇ ଅଭିଯାନରେ ଗ୍ରାମରେ ଥିବା ସମସ୍ତ ସମାଜସେବୀ ଓ ସାମ୍ବାଦିକର ସମସ୍ତ କର୍ମକର୍ତ୍ତା ଯୋଗ ଦେଇଥିଲେ। ସଫେଇ ଅଭିଯାନ ସମୟରେ ସଂଘର ସମସ୍ତ ଯୁବକମାନଙ୍କ ମଧ୍ୟରେ ଅନେକ ଉତ୍ସାହ ଦେଖିବାକୁ ମିଳିଥିଲା। ସଂଘର ଏପରି କାମକୁ ସମଗ୍ର ଅଞ୍ଚଳରେ ବେଶ ଉତ୍ସାହିତ ଓ ପ୍ରଶଂସା କରାଯାଇଥିଲା। ମୁରିବାହାଲରୁ ସୁବ୍ରତ କୁମାର ମହାଙ୍କୁଡ଼ଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଶନିବାର ବେଗୁନିଆପଡ଼ା ବ୍ଲକ ସମସ୍ତ ବିଦ୍ୟାଳୟର ପାଚିକା ଓ ସହାୟିକାମାନେ ସେମାନଙ୍କ ବିଭିନ୍ନ ପ୍ରକାରର ଦାବିପତ୍ର ନେଇ ବିଇଓଙ୍କ ଅନୁପସ୍ଥିତିରେ ଏବିଓ ସୁଷମା ଶବର ଓ ରବିନାରାୟଣ ମିଶ୍ରଙ୍କୁ ପ୍ରଦାନ କରିଥିବା ଜଣାପଡ଼ିଛି। ଦିବା 11 ଘଣ୍ଟା ସମୟରେ ନିଖିଳ ଓଡ଼ିଶା ଏମ୍ଡିଏମ୍ ପାଚିକା ସହାୟିକା ସଂଘ ଜିଲ୍ଲା ସଭାପତି ରାଜେନ୍ଦ୍ର ଦାସ, ବ୍ଲକ ଉପଦେଷ୍ଟା ରଙ୍କନିଧି ସ୍ୱାଇଁ ଓ ବ୍ଲକ ସଂଗଠକ ପ୍ରବୀଣ କରଙ୍କ ଉପସ୍ଥିତିରେ ବ୍ଲକ ସଂଘ ସଭାନେତ୍ରୀ ସରୋଜିନୀ କରଙ୍କ ନେତୃତ୍ୱରେ 370ରୁ ଉର୍ଦ୍ଧ୍ୱ ପାଚିକା ସହାୟିକା ବେଗୁନିଆପଡ଼ା ମେଡିକାଲ ଛକଠାରୁ ଏକ ଶୋଭାଯାତ୍ରାରେ ବାହାରି ବଜାର ଛକ ଦେଇ ବିଭିନ୍ନ ପ୍ରକାରର ସ୍ଲୋଗାନ ଦେଇ ପ୍ଲାକାର୍ଡ ଧରି ଜନତା ହାଇସ୍କୁଲ ପରିସରରେ ଥିବା ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ସେଠାରେ ସମସ୍ତେ ଧାରଣାରେ ବସିବା ପରେ ଜିଲ୍ଲା ସଭାପତି, ଉପଦେଷ୍ଟା ଓ ବ୍ଲକ ସଂଗଠକ ସରକାରଙ୍କ ବିରୁଦ୍ଧରେ ଭାଷଣ ଦେବା ସହିତ 13 ଦଫା ନ୍ୟାଯ୍ୟ ଦାବି ପୂରଣ କରିବା ନିମନ୍ତେ କହିଥିଲେ ଏବଂ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଲିଖିତ ଦାବିପତ୍ର ଏବିଓଙ୍କୁ ପ୍ରଦାନ କରିଥିଲେ। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ବ୍ଲକ ଉପସଭାନେତ୍ରୀ ଛାୟାବତୀ ବେହେରା, ସମ୍ପାଦକ ପ୍ରଣୀତା ରଥ, ସହ ସମ୍ପାଦକ ଗାୟତ୍ରୀ ପାଣିଗ୍ରାହୀ, କୋଷାଧ୍ୟକ୍ଷ ପ୍ରତିମା ପଲୋଇ ସମେତ ରଞ୍ଜିତା ପ୍ରଧାନ, ଜମ୍ଭୁ ବେହେରା, ସଞ୍ଜୁ ପ୍ରଧାନ ପ୍ରମୁଖ ଅଂଶଗ୍ରହଣ କରିଥିଲେ। ବେଗୁନିଆପଡ଼ାରୁ ସୂର୍ଯ୍ୟନାରାୟଣ ବଡ଼ୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ପୋଲସରା ବ୍ଲକ ଅନ୍ତର୍ଗତ ଘୋଡ଼ା ପଲାଣ ଗ୍ରାମ ପଞ୍ଚାୟତ କରାତଳି ଗ୍ରାମର ତ୍ରିନାଥ ସ୍ୱାମୀ ମନ୍ଦିର ପ୍ରତିଷ୍ଠା ଉଦ୍ଦେଶ୍ୟରେ ବିଧିବଦ୍ଧ ଭାବେ ନାମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଗ୍ରାମରେ ଅଷ୍ଟପ୍ରହରୀ ନାମଯଜ୍ଞ ସହିତ ଘୃତଯଜ୍ଞ, ଅନ୍ନଯଜ୍ଞ, ତିନି ଠାକୁରଙ୍କ ବିଗ୍ରହ ପ୍ରତିଷ୍ଠା, ତତ୍ ସହିତ ପ୍ରସାଦ ପ୍ରତିଷ୍ଠା ଆଦି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଅଞ୍ଚଳରୁ ବହୁ ଲୋକ ଆସି ନାମଯଜ୍ଞ ଦେଖିବା ସହିତ ଅନ୍ନ ପ୍ରସାଦ ସେବନ କରିବା ଦେଖିବାକୁ ମିଳିଥିଲା।
କରାତଳି ଗ୍ରାମର ଲୋକଙ୍କ ଦ୍ୱାରା ଏକ ନିଆରା ଢଙ୍ଗରେ ଦୀପଦାନ ଦୃଶ୍ୟ ଦେଖିବାକୁ ମିଳିଥିଲା, ଯାହାକି ଖଣ୍ଡେ ବାଉଁଶ ପୋତାଯାଇ ସେଥିରେ ଘିଅ ଓ ସଳିତା ରଖି ଦୀପ ଜାଳିବା ଦୃଶ୍ୟ ଲୋକଙ୍କୁ ଆକୃଷ୍ଟ କରିଥିଲା। ଉକ୍ତ କାର୍ଯ୍ୟକ୍ରମକୁ କାହ୍ନୁଚରଣ ନାୟକଙ୍କ ଦ୍ୱାରା ପରିଚାଳନା କରାଯାଇଥିବା ବେଳେ ଗ୍ରାମର କାଳୀଚରଣ ନାୟକ, କବିରାଜ ନାୟକ, କାଳୀଚରଣ ବେହେରା, ପଞ୍ଚାନନ ବେହେରା, କୁମର ବେହେରା, ତୋଫାନ ବେହେରା, ନିରଞ୍ଜନ ଭୂୟାଁ, ସନ୍ତୋଷ ସ୍ୱାଇଁ, ଚରଣ ଭୂୟାଁ ସହିତ ସମସ୍ତ ସହଯୋଗ କରିଥିଲେ। Bureau report, Swastik news.